ଯୁବକଙ୍କୁ ଗୋଡାଇ ଗୋଡାଇ ପିଟିଲେ ବନ ବିଭାଗ କର୍ମଚାରୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକଙ୍କର ଦାବି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତ ସୁଣ୍ଡିଝୋଲା ଗ୍ରାମର ଅମୂଲ୍ୟ ବେହେରାଙ୍କୁ ବନ ବିଭାଗ କର୍ମଚାରୀମାନେ ମଙ୍ଗଳବାର ରାତିରେ ଗୋଡାଇ ଗୋଡାଇ ପିଟିଥିବା ଅଭିଯୋଗ ହୋଇଛି। ବନ ବିଭାଗର କର୍ମଚାରୀମାନେ କୌଣସି କାରଣରୁ ଅମୂଲ୍ୟକୁ ପିଛା କରି ସୁଣ୍ଡିଝୋଲା ଗ୍ରାମ ନିକଟରେ ପ୍ରବଳ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ମାଡ଼ ମାରି ସାରିବା ପରେ ଅମୂଲ୍ୟଙ୍କ ଗାଡ଼ି ଯାଞ୍ଚ ହୋଇଥିଲେ ସୁଦ୍ଧା ସେଥିରୁ କିଛି ସାମଗ୍ରୀ ମିଳିନଥିଲା। କିଛି ନ ମିଳିବା ପରେ ବନ ବିଭାଗ କର୍ମଚାରୀମାନେ ସେଠାରୁ ପଳାଇ ଯାଇଥିଲେ। ହେଲେ ଦାୟିତ୍ୱରେ ଥିବା ବନ କର୍ମଚାରୀମାନଙ୍କର ରାଗ ଏପରି ଭାବରେ ବଢ଼ି ଯାଇଥିଲା ଯେ ଜଣେ ନିର୍ଦ୍ଦୋଷୀକୁ ମାଡ଼ ମାରି ରକ୍ତାକ୍ତ କରିବାକୁ ବିଭାଗୀୟ କର୍ମଚାରୀମାନେ ପଛଘୁଞ୍ଚା ଦେଲେ ନାହିଁ। ଏଭଳି ପରିସ୍ଥିତିରେ ବିଭାଗୀୟ କର୍ମଚାରୀମାନେ ଜଣେ ନିର୍ଦ୍ଦୋଷୀକୁ ଦୋଷୀ ସଜାଇବାକୁ ଯାଇ ଏଭଳି ଅମାନୁଷିକ ଭାବରେ ମାଡ଼ ମାରିବା ଘଟଣାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ବିଭାଗୀୟ କର୍ମଚାରୀଙ୍କ ଗୁଣ୍ଡାରାଜ ପ୍ରତି ଅଧିକରୁ ଅଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ତେବେ କାଠ ମାଫିଆ ଏବଂ ଶିକାରୀମାନଙ୍କୁ ଧରିବାରେ ବିଫଳ ହେଉଥିବା ବନ ବିଭାଗ କର୍ମଚାରୀମାନେ ନିର୍ଦ୍ଦୋଷୀ ଉପରେ ମରଣାତ୍ମକ ଭାବରେ ଆକ୍ରମଣ କରିବା ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଘଟଣାରେ ବିଭାଗୀୟ କର୍ମଚାରୀଙ୍କ ଉପରେ ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ମିଛ ସତ କହି ଘଟଣାକୁ ଚପାଇ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଏ ବିଷୟରେ ମହିପୁର ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।